ନମସ୍କାର, ଆପଣମାନଙ୍କୁ ଜଗଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସେ, ଲାଇକ୍ ସେୟାର ନିଶ୍ଚିନ୍ତ କରନ୍ତୁ। ଚାଲନ୍ତୁ, ମୁଁ ଆଜି ନେଇ ଆସିଛି ପୁଣି ଆପଣମାନଙ୍କ ପାଇଁ ଗୋଟେ ରେସିପି। ଏବେ ତ କାର୍ତ୍ତିକ ମାସ ଚାଲିଛି। କାର୍ତ୍ତିକ ମାସରେ ଆମର ଅରୁଆ ଡାଲମା ସାଙ୍ଗରେ ଯଦି ଟିକେ ଓଉ ଖଟା ନ ହୁଏ, ଅରୁଆ ଡାଲମାର ଟେଷ୍ଟ ଆମର ଆସିବନି। ଆମର ଅରୁଆ ଡାଲମାରେ ଓଉ ଖଟାର ମଜା କିଛି ଅଲଗା। ଚାଲନ୍ତୁ, ଏବେ ଓଉ ଖଟାର ରେସିପି ମୁଁ ଦେଖେଇବି। ବିନା ପିଆଜ ରସୁଣ, ବିନା ମସଲାରେ କେମିତି ଓଉ ଖଟା, ମନ୍ଦିର ପରି ବାସ୍ନାରେ ଭରପୁର ଓଉ ଖଟା ତିଆରି କରିବା। ପ୍ରଥମେ ଓଉକୁ ହଳଦୀ ଲୁଣ ଦେଇ ଅଳ୍ପ ପ୍ରେସରରେ ସିଝେଇ ନେବା। ତାପରେ କଡ଼େଇରେ କିଛି ଫୁଟଣ ତେଲ ପକାଇ ଅଳ୍ପ ଫୁଟଣ ଆଉ କିଛି ଭୃସଙ୍ଗ ପତ୍ର ଦେଇ ତା ଦେହରେ କିଛି ଛେଚା ଅଦା ରଖିଥିବା, ସେ ଅଦାକୁ ଦେଇଦେବା। ଅଦାକୁ ଲାଲ ହେବା ପର୍ଯ୍ୟନ୍ତ ତେଲରେ ଭାଜି ନେବା। ତାପରେ ଦେଖନ୍ତୁ, ଏବେ ଅଦାଟି ଲାଲ ହେଇ ଆସିଲାଣି। ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ତାପରେ ଜିରା ପାଉଡ଼ର ଦେଇଦେବା। ତାପରେ ଧନିଆ ପାଉଡ଼ର। ଏସବୁ ମସଲା ଆମେ ପାଣି ଦେଇକି ଦେବା, ନହେଲେ ମସଲା ଗୁଡ଼ିକ ପୋଡ଼ିଯିବ। ତାପରେ ଅଳ୍ପ ଲଙ୍କା ଗୁଣ୍ଡ। ତାପରେ ଆପଣଙ୍କ ପାଖରେ ଯାହା ବି ସାଧା ମସଲା ଗୁଣ୍ଡ ଥିବ, ଗରମ ମସଲା ହେଉ ନହେଲେ କରି ପାଉଡ଼ର ହେଉ, ଯାହା ବି ଚାହିଁବେ, ଯାହା ବି ଆପଣଙ୍କ ପସନ୍ଦ ଦେଇପାରିବେ। ଦେଇକି ସେଗୁଡ଼ିକ ଭଲ ଭାବେ କଷି ନେବା। ଦେଖନ୍ତୁ, ଆମର ମସଲାଟି କଷି ହେଇଗଲାଣି। ତାପରେ ମୁଁ ଏଠି ଗୁଡ଼ ନେଇଛି। ଆପଣ ଚାହିଁଲେ ଚିନି ମଧ୍ୟ ନେଇପାରିବେ, କିନ୍ତୁ ଓଉ ଖଟାରେ ଗୁଡ଼ର ଟେଷ୍ଟଟି ବହୁତ ବଢ଼ିଆ ଆସିବ। ଗୁଡ଼ ଗୁଡ଼ିକ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା କିଛି ସମୟ ପାଇଁ। ଏଠି ଦେଖନ୍ତୁ, ଓଉ ଗୁଡ଼ିକ ଆମର ଭଲ ଭାବେ ସିଝି ଯାଇଛି। ଗୁଡ଼ ଗୁଡ଼ିକ ଆମର ଆସ୍ତେ ଆସ୍ତେ ମେଲ୍ଟ ହେଇ ଆସିଲାଣି। ଗୁଡ଼ ଗୁଡ଼ିକ ଭଲ ଭାବେ ମେଲ୍ଟ ହେବା ପାଇଁ ତାକୁ ଛାଡ଼ିବା। ଓଉ ଗୁଡ଼ିକ ଦେଖନ୍ତୁ, ଭଲ ଭାବେ ପୁରା ସିଝି ଯାଇଛି। ଆପଣ ଏହିପରି ହାତରେ ଦେଖିପାରିବେ। ଏବେ ଆମର ଗୁଡ଼ ଗୁଡ଼ିକ ଭଲ ଭାବେ ମେଲ୍ଟ ହେଇଗଲାଣି। ଆସ୍ତେ ଆସ୍ତେ ଗୁଡ଼ ବି ଅଠା ଧରି ଆସିଲାଣି। ତାପରେ ଆମେ ରଖିଥିବା ଓଉକୁ ଦେଇଦେବା, କିନ୍ତୁ ଆମେ ରଖିଥିବା ପାଣି ଗୁଡ଼ିକ ସେଥିରେ ଦେବା ନାହିଁ। ଓଉର ପାଣି ଗୁଡ଼ିକ ଯଦି କଷି ଓଉ ହେଇଥିବ, ତାହେଲେ କଷା ଲାଗିବ, ତେଣୁକରି ମୁଁ ସେଥିପାଇଁ ପାଣି ଗୁଡ଼ିକ କାଢ଼ି ଦେଇଛି। ତାପରେ ଦେଖନ୍ତୁ, ଓଉ ଗୁଡ଼ିକକୁ କିଛି ସମୟ ସିଝାଇ ନେବା ପରେ ଗୁଡ଼ ସହିତ ଓଉ ଗୁଡ଼ିକ ମିଶିଗଲାଣି। ଏବେ ସେଥିରେ ଆମେ ଅଳ୍ପ ଜିରା ଲଙ୍କା ଗୁଣ୍ଡ ଦେଇଦେବା ଆଉ ଅଳ୍ପ ଧନିଆ ପତ୍ର ଦେଇଦେବା। ଏବେ ଦେଖନ୍ତୁ, ଆମର ଖଟାଟି ରେଡ଼ି ହେଇଗଲାଣି। ଖଟାଟି କେତେ ସୁନ୍ଦର ଆଉ କେତେ କଲର୍ ମଧ୍ୟ ବଢ଼ିଆ ଆସିଛି। ଆପଣମାନେ ଏହିପରି ଖଟା ବନେଇ ଘରେ ଖାଆନ୍ତୁ। ଆପଣ ଏହାକୁ ଯେକୌଣସି ଓଷା ବାରରେ ମଧ୍ୟ ଖାଇପାରିବେ। କିନ୍ତୁ ମୁଁ ଏଥିରେ ବିନା ପିଆଜ ରସୁଣ ନା କୌଣସି ମସଲା ଦେଇଛି, କିନ୍ତୁ ଟେଷ୍ଟଟି ଆପଣ ପୁରା ମନ୍ଦିରରେ ଖଟା ଖାଇବା ଭଳି, ପୁରା ବାସ୍ନାରେ ଭରପୁର ମନ୍ଦିର ଖଟା ଭଳି ଆପଣଙ୍କୁ ଟେଷ୍ଟ ନିଶ୍ଚିନ୍ତ ଲାଗିବ। ଆପଣମାନେ ଏହିପରି ଘରେ ଥରେ ଟ୍ରାଏ କରନ୍ତୁ। ରହିଲି, ଜୟ ଜଗନ୍ନାଥ।